ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର। ପୁରୁନି ବ୍ୟାଗ, ପରିବାରେ ହାତ ମାରି ହେଉନଥିବା ଦେଖିବା ପାଇଁ ମିଳିଛି। କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ହୋଇଛି ପରିବା ଦର। ଭୁବନେଶ୍ୱର 1 ନମ୍ବର ହାଟରେ ପରିବା ଦର କାଙ୍କଡ଼ କିଲୋ 80 ଟଙ୍କା, ପୋଟଳ କିଲୋ 70, ଗାଜର 60, ବିଟ୍ 50। ପ୍ରାୟତଃ ପ୍ରତି ପନିପରିବା ଦର 50 ଟଙ୍କା ଉପରେ ଥିବା ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନରେ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ। ଆଜି ସକାଳ ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଓଡ଼ିଶାରୁ ଫେରିଯିବ ମୌସୁମୀ। ଓଡ଼ିଶାରୁ 2ରୁ 3 ଦିନ ଭିତରେ ମୌସୁମୀ ଲେଉଟିବା ଆରମ୍ଭ ହେବ। ମୌସୁମୀ ଲେଉଟାଣ ପାଇଁ ପାଗ ଅନୁକୂଳ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମବଙ୍ଗରେ ଗତକାଲି ରେଳ ଷ୍ଟେସନରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ପ୍ରବଳ ଭିଡ଼ରେ ଦଳାଚକଟା ଯୋଗୁଁ 7 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ କାହାରି ମୃତାହତ ହେବାର ଖବର ଆସିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଟାଉନ ଥାନାର ଏସ୍ଆଇ ସୁଶାନ୍ତ ନାୟକ ନିଲମ୍ବିତ। ଗତକାଲି ଭଦ୍ରକ ଏସ୍ପି ମନୋଜ ରାଉତ ସୁଶାନ୍ତ ନାୟକଙ୍କୁ କାର୍ଯ୍ୟର ଅବହେଳା ଯୋଗୁଁ ନିଲମ୍ବନ କରିଛନ୍ତି। ସେ ଟାଉନ ଥାନାରେ ପ୍ରାୟ 2 ବର୍ଷ ହେଲା କାର୍ଯ୍ୟ କରୁଥିଲେ। ପୋଲିସ ସେବା ଓ କାର୍ଯ୍ୟକୁ ସେ ଠିକ୍ ଭାବରେ ସମ୍ପାଦନ କରୁନଥିବାରୁ ଟାଉନ ଥାନା ଅଧିକାରୀ ତାଙ୍କୁ ବିଭିନ୍ନ ସମୟରେ ତାଗିଦ ମଧ୍ୟ କରିଥିଲେ। ଶେଷରେ ଭଦ୍ରକ ଏସ୍ପି ମନୋଜ ରାଉତ ତାଙ୍କୁ ଗତକାଲି କାର୍ଯ୍ୟରୁ ନିଲମ୍ବନ କରିଥିବା ଭଦ୍ରକ ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମମତା ସରକାରଙ୍କ ଉପରେ ବର୍ଷିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହି ଘଟଣା ଅତ୍ୟନ୍ତ ଗମ୍ଭୀର ଏବଂ ଚିନ୍ତାଜନକ। ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଉଦ୍ବେଗଜନକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାକାଶ ଯିବ ଓଡ଼ିଆଙ୍କର ହାତ ତିଆରି ମହିଳା ରୋବୋଟ ବ୍ୟୋମମିତ୍ର। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଗଗନଯାନ ମହାକାଶ ମିଶନର ଅଂଶ ଭାବରେ ଏକ ମାନବବିହୀନ ମହାକାଶ ଯାନ ଉତ୍କ୍ଷେପଣ କରିବ। ଏଥିରେ ବ୍ୟୋମମିତ୍ର ନାମକ ଏକ ମାନବ ରୂପୀ ରୋବୋଟ ବହନ କରାଯିବ, ଯାହାକୁ ମହାକାଶକୁ ପଠାଯିବ, ଯାହା ମହାକାଶ ଅନୁସନ୍ଧାନରେ ସାହାଯ୍ୟ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସବୁଜ ହାଇଡ୍ରୋଜେନ ହବ ବିକାଶ ପାଇଁ ପାରାଦୀପ ବନ୍ଦରକୁ ଚିହ୍ନଟ। କେନ୍ଦ୍ର ସରକାର ଜାତୀୟ ସବୁଜ ହାଇଡ୍ରୋଜେନ ମିଶନ ଅଧୀନରେ ଦେଶର ତିନୋଟି ପ୍ରମୁଖ ବନ୍ଦରକୁ ସବୁଜ ହାଇଡ୍ରୋଜେନ ହବ୍ ଭାବରେ ଚିହ୍ନଟ କରିଛନ୍ତି। ସେଥିମଧ୍ୟରେ ରହିଛି ଓଡ଼ିଶାର ପାରାଦୀପ ବନ୍ଦର। ଅନ୍ୟ ଦୁଇଟି ହେଉଛି ଗୁଜୁରାଟ ଏବଂ ତାମିଲନାଡୁରେ ଥିବା ବନ୍ଦର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମୁଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ପୁଣି ଥରେ ଭୁବନେଶ୍ୱର ଏମ୍ସର ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ମୁଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏକ ନୋଟ୍ ଜାରି କରି କହିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସ୍ନାୟୁ ସମସ୍ୟାରେ ଉନ୍ନତି ନ ଆସିବାରୁ ଅଭିଜିତଙ୍କୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ପଶ୍ଚିମବଙ୍ଗ ସୀମା ଦୀଘା ମୁହାଣରେ ପ୍ରାୟ 90ଟି ତେଲିଆ ଭୋଳା ମାଛ ଧରାପଡ଼ିଛି। ଏହାକୁ ପ୍ରାୟ 1 କୋଟି ଟଙ୍କାରେ ବିକ୍ରି କରାଯାଇଛି। କିଛି ମତ୍ସ୍ୟଜୀବୀ ଗଭୀର ସମୁଦ୍ରରୁ ଏହି ବିରଳ ତେଲିଆ ମାଛର ଏକ ବିରଳ ପରିମାଣ ଧରିଥିଲେ। ରିପୋର୍ଟ ଅନୁଯାୟୀ, ଗତକାଲି ରାତିରେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିବା ବେଳେ ମାଛ ଧରିବା ଜାଲରେ ଏହି ବିରଳ ମାଛର ଏକ ବିରାଟ ସଂଖ୍ୟା ପଡ଼ିଯାଇଥିଲା। ପରେ ଏହା 90ରୁ ଅଧିକ ତେଲିଆ ଭୋଳା ମାଛ ବୋଲି ଜଣାପଡ଼ିଥିଲା। ପ୍ରତ୍ୟେକ 30ରୁ 35 କିଲୋଗ୍ରାମ ଓଜନର 90ଟି ମାଛ ପ୍ରାୟ 1 କୋଟି ଟଙ୍କାରେ ନିଲାମ ହୋଇଥିଲା। ମାଛ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜମିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝରରେ ହେଟା ବାଘ ଆକ୍ରମଣରେ ଦୁଇ ଜଣ ମହିଳା ଗୁରୁତର, ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତର ତାଳପଦା ଗାଁରେ ଜଣେ ମହିଳା ଓ ଛେମୁଣ୍ଡି ବିଲ୍ ଗାଁର ଅନ୍ୟ ଜଣେ ମହିଳା ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନ ଉପରେ ଖପା ହେଲେଣି ଟ୍ରମ୍ପ। ସେଇଥିଲାଗି ତ ଲଗାଇଛନ୍ତି 100% ଅତିରିକ୍ତ ତାରିଫ। ନଭେମ୍ବର 1 ତାରିଖ 2025ରୁ ସମସ୍ତ ଚୀନ ଆମଦାନୀ ଉପରେ 100% ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ମେଡିକାଲ ପରିତ୍ୟକ୍ତ ଶୌଚାଳୟରୁ ମିଳିଛି ତିନି ନର କଙ୍କାଳ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହା ମଣିଷର କି ପଶୁର, ତାହା ସ୍ପଷ୍ଟ ହୋଇନାହିଁ।
ଡାକ୍ତର ଭାରପ୍ରାପ୍ତ ମାଜିଷ୍ଟ୍ରେଟଙ୍କ ମନ୍ତବ୍ୟ ସସ୍ପେନ୍ସକୁ ବଢ଼ାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଶୌଚାଳୟ। ଗତକାଲି ସକାଳୁ ସକାଳୁ ପରିତ୍ୟକ୍ତ କୋଠାର ତିନୋଟି ଶୌଚାଳୟରୁ ହାଡ଼ କଙ୍କାଳ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ତିନୋଟି ହାଡ଼ କଙ୍କାଳ କାହାର, ତାହାକୁ ସସ୍ପେନ୍ସ ବଢ଼ାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ହଇଚଇ ପରେ ତଦନ୍ତକୁ ଜୋରଦାର କରିଛି ପଶ୍ଚିମବଙ୍ଗ ପୋଲିସ। ଦୁର୍ଗାପୁରର କ୍ରାଇମ୍ ସ୍ପଟରେ ଛାନଭିନ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଫେରାର ଥିବା ଅନ୍ୟ ଅଭିଯୁକ୍ତ ବି ଖୋଜା ଚାଲିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗରେ କଠୋର ହେଲେ ହାଇକୋର୍ଟ। ପିକେଡିଏର କାରଣ ଦର୍ଶାଅ ନୋଟିସକୁ ଚ୍ୟାଲେଞ୍ଜ କରିବା ବେଆଇନ ନିର୍ମାଣକାରୀଙ୍କୁ ପଡ଼ିଲା ମହଙ୍ଗା। ତୁରନ୍ତ ନିର୍ମାଣ ବନ୍ଦ କରିବା ସହିତ ଖଣ୍ଡେ ଇଟା ପକେଇଲେ ବି ଗିରଫ ପାଇଁ ଆଦେଶ ଦେଇଛନ୍ତି। ପୁରୀ ସମୁଦ୍ର କୂଳ ସିପସରୁ ବାଲି ଅଞ୍ଚଳରେ ଶହ ଶହ ବେଆଇନ ନିର୍ମାଣ। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ହାତଗୁଞ୍ଜା ଦେଇ ହୋଟେଲ ନିର୍ମାଣ କରୁଛନ୍ତି ବଡ଼ବଡ଼ିଆ। ଅଭିଯୋଗ ପରେ ଜିଲ୍ଲା ଉପକୂଳ ଅଞ୍ଚଳ ତଦାରଖ କମିଟି ତଦନ୍ତ କରି 14ଟି ହୋଟେଲକୁ ବେଆଇନ ବୋଲି ଘୋଷଣା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତିକୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଦୀପାବଳି ଉପହାର ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର। ଦୀପାବଳିରେ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 21ତମ ମିଳିପାରେ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ଇ କେୱାଇସି ଅପଡେଟ୍ କରନ୍ତୁ। ଆଉ ବିଭିନ୍ନ ଚାଷୀଙ୍କୁ ୱିଥହେଲ୍ଡରେ ରଖାଯାଇଛି। ସେମାନଙ୍କର ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ ହେଇନି, ସେମାନଙ୍କୁ ଟଙ୍କା ମିଳିବନି। ତେଣୁ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ ଆଧାର ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ଦେଇକି। ତ ଷ୍ଟାଟସ୍ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ୱିଥହେଲ୍ଡ ଦେଖାଉଛି, ତାହେଲେ ଆପଣଙ୍କୁ ଆଉ କିଷାନ ଟଙ୍କା ମିଳିବନି ବୋଲି ସୂଚନା ରହୁଛି ଆଗାମୀ ଦିନରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ବିଲକୁଲ ବି ଟଙ୍କା ପାଇନାହାନ୍ତି ବା ଗୋଟେ କିସ୍ତି ପାଇକି ଦୁଇଟା କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ବହୁତ ଶୀଘ୍ର ସେମାନଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର 10,000 ଟଙ୍କା ଏକା ବେଳକେ। ତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ ଜିନିଷ ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଆନ୍ତୁ। ସେଠି ଅଭିଯୋଗ ଉପରେ କ୍ଲିକ୍ କରିକି ଅଭିଯୋଗ କରିପାରିବେ। ନହେଲେ ସୁଭଦ୍ରା ଯୋଜନାର ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, କଲ୍ କରିକି ପରାମର୍ଶ ନିଅନ୍ତୁ, ଯାହାଫଳରେ କିପରି ପଇସା ମିଳିବ ସେ ଆପଣଙ୍କୁ ଜଣାଇ ଦେବେ। ତ ଯାହାକି ଅପଡେଟ୍ ଥିଲା ସୁଭଦ୍ରା ଯୋଜନାକୁ ନେଇକି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଅକ୍ଟୋବର ମାସରେ ବ୍ୟାଙ୍କ 11 ଦିନ ବନ୍ଦ ରହିବ ବୋଲି ସୂଚନା ରହୁଛି। ଆରବିଆଇ ପକ୍ଷରୁ ଏ ଛୁଟି ତାଲିକା ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାକ୍ଷୀଗୋପାଳ ମନ୍ଦିରରେ ଚଳିତ ମାସ 31 ତାରିଖରେ ଅଁଳା ନବମୀ ଓ ନଭେମ୍ବର 2ରେ ବଡ଼ ଏକାଦଶୀ ପାଳନ ହେବ। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ଅଁଳା ନବମୀରେ ଶ୍ରୀ ରାଧା ପାଦ ଓଡ଼ିଆଣୀ ବେଶରେ ଏବଂ ସାକ୍ଷୀଗୋପାଳ ଠାକୁରଙ୍କର ଆକର୍ଷଣୀୟ ନଟବର ବେଶରେ ସଜ୍ଜିତ ହେବ ବୋଲି ସୂଚନା ରହୁଛି। ତ ରାଧାପାଦ ଏବଂ ନଟବର ବେଶ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ବର୍ଷା ପରେ ଆସୁଛି ଶୀତ। ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ ହୋଇଥିବା ସୂଚନା ରହୁଛି। ଅକ୍ଟୋବର 15ରୁ ରାଜ୍ୟରେ ଶୀତର ଅନୁଭୂତି ହେବ। ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। ଏଥର ଶୀତ ପ୍ରବଳ ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବହୁତ ସାରା ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ଏଠି ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରିକି ନିଜର ଜନ୍ମ ତାରିଖକୁ ବଦଳେଇ ଦେଉଛନ୍ତି। ବଦଳେଇ ଦେଇକି ସେମାନେ 60 ବର୍ଷ ଭାବେ ଦେଖେଇକି ଭତ୍ତା ପାଉଛନ୍ତି। କିନ୍ତୁ ଏଠି ପ୍ରକୃତ ହିତାଧିକାରୀ ବିଭିନ୍ନ ଜିଲ୍ଲାରେ ଭତ୍ତା ପାଉନଥିବା ଦେଖିବା ପାଇଁ ମିଳିଛି। ଆଉ ଯଦି ଆପଣମାନେ ପ୍ରକୃତ ହିତାଧିକାରୀ ଭତ୍ତା ପାଉନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ଦେଖାଯାଇଛି, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର 60 ବର୍ଷରୁ ଅଧିକା, ସେମାନଙ୍କୁ ମଧ୍ୟ ଭତ୍ତା ଯୋଜନାରେ ଆଡ୍ କରାଯିବ। କିନ୍ତୁ ସେମାନଙ୍କୁ କେବେ ଭତ୍ତା ଯୋଜନାରେ ଆଡ୍ କରାଯିବ, ସେ ନେଇ କୌଣସି ଅପଡେଟ୍ ଆସିନି। ତ ଯାହାଫଳରେ ସେମାନଙ୍କୁ ଆଗାମୀ ଦିନରେ ତ ସୁଭଦ୍ରା ଟଙ୍କା ମିଳିବନି, ଏପଟର ଭତ୍ତା ମଧ୍ୟ ମିଳିବନି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,14,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,25,080 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଆପଣଙ୍କୁ ନଭେମ୍ବର ମାସରୁ ମିଳିବ ବୋଲି ତଥ୍ୟ ରହୁଛି। ପାଖାପାଖି 35 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କାର୍ଯ୍ୟାଦେଶ ନଭେମ୍ବର ମାସରୁ ପର୍ଯ୍ୟାୟକ୍ରମେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ଆପଣମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ନୂଆ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆଡ୍ କରିପାରିବେ ବୋଲି ତଥ୍ୟ ରହୁଛି। ଏନେଇ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିୱାଲୀ ପୂର୍ବରୁ କେଉଁ କେଉଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ, ଚାଲନ୍ତୁ ଜାଣିନେବା। ପ୍ରଥମେ ରହୁଛି, ସୁଭଦ୍ରା ଯୋଜନାର ଟଙ୍କା ଆସିବାର ଚାନ୍ସେସ୍ ରହୁଛି, କାରଣ ବହୁତ ସାରା ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯାହାଫଳରେ ସେମାନଙ୍କୁ ଦୀପାବଳି ଭିତରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତା ସହିତ ରହୁଛି ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ମଧ୍ୟ 21ତମ କିସ୍ତି 2000 ଟଙ୍କା ସେ ଦୀପାବଳି ଅବସରରେ ମିଳିପାରେ ବୋଲି ଆଶା କରାଯାଉଛି। ତ ଏଇ ଦୁଇଟି ଟଙ୍କା ମିଳିବାର ବହୁତ ଚାନ୍ସେସ୍ ରହିଛି। ଆଉ ଗୋଟେ ଦୀପାବଳି ପରେ ଆପଣଙ୍କୁ ମିଳିବ, ସେଟା ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାନେ ଆପଣଙ୍କୁ ଦୀପାବଳି ପରେ, ମାନେ ନଭେମ୍ବର ମାସରେ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି।